Hello and welcome to our channel The Complete Funda। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆମେ ଦେଖିବା 2026ର ଯେଉଁ ଟିଚରମାନେ ଟ୍ରାନ୍ସଫର୍ ପାଇଁ ଆପ୍ଲାଏ କରିଥିଲେ, be it is intra, be it is ଆପଣମାନଙ୍କର ଇଣ୍ଟର, ଯେଉଁ ଆପଣଙ୍କର ପ୍ରାଇମେରୀ ସେଗମେଣ୍ଟର ଯେଉଁ ଆରମ୍ଭ ହେଉଛି। ତ ଯେଉଁ ଟ୍ରାନ୍ସଫର୍ ସେଗମେଣ୍ଟରେ ଆପଣମାନଙ୍କର ବହୁତ ସାରା ଡକ୍ୟୁମେଣ୍ଟସ୍ ଦରକାର। ଡକ୍ୟୁମେଣ୍ଟ ଆପଣ ସବମିଟ୍ କରିବା ପାଇଁ ଗୋଟେ ଆସିଛି, ଚିଠି ଆସିଛି। ତ ସେଇ ଡକ୍ୟୁମେଣ୍ଟ ସବମିଟ୍ର ଚିଠିରେ ଆପଣଙ୍କର କେଉଁ କେଉଁ ଡକ୍ୟୁମେଣ୍ଟ ଦରକାର, ଆପଣଙ୍କର ନିହାତି ଜାଣିବା ଦରକାର। ପାଖାପାଖି 10ଟି ଡକ୍ୟୁମେଣ୍ଟ ନିହାତି ଦରକାର। ସେଇ 10ଟି ଡକ୍ୟୁମେଣ୍ଟ ଆପଣମାନେ ଟିକେ ଦେଖି ରଖନ୍ତୁ, ଯାହାଦ୍ୱାରା କି ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଆପଣମାନଙ୍କର ଟ୍ରାନ୍ସଫର୍ ରିଲେଟେଡ଼୍ ହେବ, ସେ ଇଣ୍ଟର ବା ଇଣ୍ଟ୍ରା ହେଉ, ଯାହା ବି ହେଉ, ଆପଣମାନଙ୍କର ଯେମିତି କିଛି ପ୍ରୋବ୍ଲେମ୍ ନ ହେବ। ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଟିକେ ବହୁ ମାତ୍ରା ଭିଡ଼ିଓ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଦେଖନ୍ତୁ, ପ୍ରଥମ ଡକ୍ୟୁମେଣ୍ଟସ୍ ହେଉଛି hard copy of the online application, ଯେଉଁଥିରେ ଆପଣ ଆପ୍ଲିକେସନ୍ ଯେଉଁ ଆପ୍ଲାଏ କରିଥିବେ, ସେ ଅନଲାଇନ୍ ହାର୍ଡ଼ କପି ଦରକାର। ତା ସହିତ copy of Aadhaar card, copy of HRMS ID, ଆପଣଙ୍କର ଯେଉଁଟା ହେଲେ ଚଳିବ। ଆଇଦର ଆପଣଙ୍କର HRMS ID ହେବା ଦରକାର, ନହେଲେ ଆପଣଙ୍କର ଆଧାର କାର୍ଡ଼ଟା ନିହାତି ଦରକାର। ତାପରେ ନେକ୍ସଟ ଅଛି copy of the first page of the service book and copy of the joining page duly attested by the BEO concerned। ତାହେଲେ ଫାଷ୍ଟ ପେଜ୍ ଆପଣଙ୍କର ସର୍ଭିସ୍ ବୁକ୍, ଯେଉଁମାନଙ୍କର ସର୍ଭିସ୍ ବୁକ୍ ଅଛି, ସର୍ଭିସର first page and copy of the joining page duly attested by the BEO concerned, BEO attested କରିକି ଦେଇଥିବେ। ତାପରେ ନେକ୍ସଟ ଅଛି in case of the terminal illness, copy of the medical certificate। ତାହେଲେ ଯଦି ଆପଣ ଟର୍ମିନାଲ୍ ଇଲନେସ୍ରେ ଆପଣମାନେ ଯାଉଛନ୍ତି, ତାହେଲେ ଆପଣଙ୍କର ମେଡ଼ିକାଲ ସାର୍ଟିଫିକେଟ୍ଟା ନିହାତି ଦରକାର। ତାପରେ ନେକ୍ସଟ ଅଛି in case of the mutual transfer। ଯଦି ଆପଣ ମ୍ୟୁଚୁଆଲ୍ ଟ୍ରାନ୍ସଫର୍ କରୁଛନ୍ତି, ମ୍ୟୁଚୁଆଲ୍ ମାନେ କ'ଣ? ଯଦି ଆପଣ ଗୋଟେ ଟିଚର ଗୋଟେ ଜିଲ୍ଲାକୁ ଆସିବେ, ଆଉ ଗୋଟେ ଟିଚର ସେ ଅନ୍ୟ ଜିଲ୍ଲାକୁ ଯିବେ, consent of the both teacher and copy of the first page of their service book, copy of the caste certificate। ଆପଣ ଯଦି SC, ST ଅଛନ୍ତି, ତାହେଲେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଦରକାର, କନସେଣ୍ଟ ଦରକାର, copy of the first page of the service book, ଏସବୁ ଜିନିଷ ନିହାତି ଦରକାର। ତା ସହ ୱାର୍କିଂ ସ୍ପାଉସ୍, ତାହେଲେ ଯଦି ସ୍ପାଉସ୍ ଆପଣଙ୍କର ଆଇଦର ହଜବେଣ୍ଡ, ଆପଣଙ୍କ ୱାଇଫ୍ ଯଦି କାମ କରୁଛନ୍ତି, copy of the first page of the service book of both of the couple along with the service certificate, service certificate ନିହାତି ଦରକାର। Copy of the marriage certificate, marriage ସାର୍ଟିଫିକେଟ୍ର ଗୋଟେ କପି ଦରକାର। Copy of any proof regarding spouse, ତାହେଲେ ସବୁ ପ୍ରୁଫ୍ଟା ଆପଣଙ୍କ ନିହାତି ଦରକାର। ନେକ୍ସଟ ଅଛି, କ'ଣ ଅଛି? Spouse of the defence personnel, ଯଦି ସ୍ପାଉସ୍ ଆପଣଙ୍କର ଡିଫେନ୍ସ ପର୍ସନାଲ୍ ଆପଣ ସ୍ପାଉସ୍ ଅଛନ୍ତି, copy of the service certificate, copy of the marriage certificate, copy of the any ID proof regarding the spouse। ତାହେଲେ ମ୍ୟାରେଜ୍ ସାର୍ଟିଫିକେଟ୍, ID କିଛି ଦରକାର। ତା ସହିତ widow, copy of the death certificate, ଯଦି ଆପଣଙ୍କର ବିଧବା ଅଛନ୍ତି, ତାହେଲେ ଆପଣମାନଙ୍କର ଡେଥ୍ ସାର୍ଟିଫିକେଟ୍ଟା ନିହାତି ଦରକାର। ଡିସାବିଲିଟି ଯଦି ଆପଣଙ୍କର ଅଛି, ତାହେଲେ ଆପଣଙ୍କ ଦିବ୍ୟାଙ୍ଗ ଯଦି ଅଛନ୍ତି, ତାହେଲେ copy of the all related documents, ଯାହା ଯାହା ରିଲେଟେଡ୍ ଆପଣଙ୍କ ଡକ୍ୟୁମେଣ୍ଟସ୍ ଅଛି, ସପୋର୍ଟିଂ ଡକ୍ୟୁମେଣ୍ଟ, ଯେମିତି ଆପଣଙ୍କର UDID card ରହିଲା, ତ ସେ ଜିନିଷଟା। Undertaking in case of the inter district transfer, ଯଦି ଆପଣ ଗୋଟେ ଜିଲ୍ଲାରୁ ଆଉ ଗୋଟେ ଜିଲ୍ଲାକୁ ଯିବା ପାଇଁ ଚାହୁଁଛନ୍ତି, ଇଣ୍ଟର ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର୍ ହୁଏ, ସେ ଇଣ୍ଟର ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର୍ରେ ଅଣ୍ଡରଟେକିଂ ଲେଖିବାଟା ନିହାତି ଦରକାର। ସେ ଅଣ୍ଡରଟେକିଂଟା ଲେଖିବା ପାଇଁଟା କୁହାଯାଇଅଛି। ତାହେଲେ ଆମେ ଯଦି ଦେଖୁଛନ୍ତି, ପାଖାପାଖି 10ଟି ଡକ୍ୟୁମେଣ୍ଟ, ଯେଉଁଟାକି ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ। ଆପଣମାନେ ଯେଉଁମାନେ ବି ଟିଚର ଅଛନ୍ତି, ବିଶେଷ କରି ପ୍ରାଇମେରୀ ଟିଚର ଏଇଟା ବାହାରିଛି, ତେଣୁ ସମସ୍ତେ ଏଇଟା ରେଡ଼ି କରିଦେବେ। ପରବର୍ତ୍ତୀ ମୁହୂର୍ତ୍ତରେ ଯେବେ ବି କୌଣସି ପରବର୍ତ୍ତୀ ଇନଫର୍ମେସନ୍ ଆସିବ, ସେଟା ଯେମିତି ଆପଣଙ୍କର ମିସ୍ ନ ହେବ। ତେଣୁ ଏଇଟା ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। Thank you, ଦେଖା ହେବ ନେକ୍ସଟ ଭିଡ଼ିଓରେ।